ନମସ୍କାର, ୪ଟି ଗୁରୁତ୍ବପୂର୍ଣ୍ଣ ଖବର ସହିତ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ଖବରକୁ ଆସିବା, ପଞ୍ଚାୟତ ନିର୍ବାଚନ ନେଇ ଆଜି ଆଲୋଚନା କରିବା। କାଗଜ କଲମର ଫାଇଟ୍ ସରିଯାଇଛି, ଏବେ ଫାଇଟ୍ ହେବ ମଇଦାନରେ। ଏଥିପାଇଁ ସମସ୍ତେ ନିଜ ନିଜ ରଣନୀତି ମଧ୍ୟ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଭୋଟର ପାଖକୁ ଭୋଟରକୁ ମନାଇବାକୁ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରାଯାଉଛି। ବିକାଶ, 5 ବର୍ଷରେ କେତେ ବିକାଶ ହେଇଛି, କେତେ ନିକାଶ କରାଯାଇଛି, ତାର ସମସ୍ତ ତଥ୍ୟକୁ ଆଧାର କରିକି ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରକୁ ମନାଇବାକୁ ଚେଷ୍ଟା କରୁଛନ୍ତି। ନିଜ ନିଜ ସପକ୍ଷରେ କେମିତି ଭୋଟରକୁ ଆଣିପାରିବେ ତାକୁ ନେଇକି ମଧ୍ୟ ପ୍ରୟାସ କରାଯାଉଛି। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହିତ କୋଭିଡ କଟକଣାରେ ଯେତେବେଳେ ହେବାକୁ ଯାଉଛି, ଏବେ ଅସଲି ଫାଇଟ୍ ମଇଦାନରେ ଅସଲି ଫାଇଟ୍ ଦେଖିବାକୁ ମିଳିବ। ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଯାଇଛି, ସମସ୍ତ ପ୍ରାର୍ଥୀ ତାଲିକା ମଧ୍ୟ ଆସିସାରିଛି। ଏବେ କେବଳ ମଇଦାନକୁ ଅପେକ୍ଷା ଏବଂ ମଇଦାନରେ ଫାଇଟ୍ ହେବ। ଗ୍ରାଉଣ୍ଡକୁ ଯାଇ ସମସ୍ୟା ବି କଥା ବୁଝୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି, କ'ଣ କ'ଣ ସମସ୍ୟା ସମାଧାନ ହେଇଛି ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଆଗରେ କ'ଣ ସମସ୍ୟା ରହିଥିଲା, 5 ବର୍ଷ ଭିତରେ କ'ଣ ସମସ୍ୟା ହେଇଛି ଏବଂ ବିଭିନ୍ନ ମୁଦ୍ଦାକୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଅସ୍ତ୍ର କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ସେ ମୁଦ୍ଦା ଭୋଟରକୁ କେତେ ପ୍ରଭାବିତ କରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଭୋଟରଙ୍କ ପାଖକୁ ସମସ୍ତ ଦଳ ଗୋଟେ ଗୋଟେ ମୁଦ୍ଦା ଏଜେଣ୍ଡା କରିକି ଯାଉଛନ୍ତି, ଭୋଟରକୁ ମନାଇବାକୁ ପ୍ରସ୍ତୁତ ରହିଛନ୍ତି ଏବଂ ଏହାରି ଭିତରେ ଭୋଟର ଦଳୀୟ ଇସ୍ତାହାରକୁ ଗ୍ରହଣ କରି ଇସ୍ତାହାର ପ୍ରସ୍ତୁତ ବିକାଶରେ ରୋଡମ୍ୟାପକୁ ଭୋଟର ଭରସା କରିବେ ତ? କାରଣ ଏ ସମସ୍ତ ପ୍ରସଙ୍ଗକୁ ନେଇ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ଏହାରି ଭିତରେ ଏକାଧିକ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ପ୍ରଚାର ମଇଦାନରେ ପ୍ରାର୍ଥୀ ଓହ୍ଲାଇବେ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମଳୟ। ମଳୟ, ଦେଖନ୍ତୁ, କାଗଜ କଲମର ଫାଇଟ୍ ସରିଯାଇଛି, ଏବେ ଗ୍ରାଉଣ୍ଡରେ ଫାଇଟ୍ ହେବ, କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ତାଲିକା ପ୍ରାୟ ଚୂଡ଼ାନ୍ତ ହେଇଗଲା, କାରଣ ଅନେକ ଅପସନ୍ ଅବଶ୍ୟ ଦିଆହେଇଛି, କିନ୍ତୁ ପ୍ରାୟ ଚୂଡ଼ାନ୍ତ ଅଛି। ଯୋଉଠି ଯେ ଫାଇନାଲ ହେଇଗଲେ, ଫାଇନାଲ ଲିଷ୍ଟଟା ପ୍ରାୟ ବିଭିନ୍ନ ଏରିଆ ୱାଇଜ୍ ପ୍ରକାଶ ପାଇଗଲା। ତ ସେଇ ଜାଗାରେ କ'ଣ ହେଇଛି, ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି। ପଲିଟିକାଲ ପାର୍ଟିଜ ମଧ୍ୟ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ମେଜର କଥା ହେଇଛି ଇସ୍ତାହାର, କିଏ କ'ଣ କଥା ନେଇକି ଯିବ, କିଏ କ'ଣ ଯୋଜନା ରଖିଛି, କିଏ କ'ଣ ଭିଜନ ରଖିଛି ଲୋକଙ୍କ ପାଇଁ। ଯଦି ତାଙ୍କୁ ପ୍ରାର୍ଥୀମାନେ ଜିତାନ୍ତି ତାହେଲେ ସେମାନେ କ'ଣ କରିବାକୁ ଭିଜନ ରଖିଛନ୍ତି, ଏ ନେଇକି ଇସ୍ତାହାର ପ୍ରସ୍ତୁତ କରିବାକୁ ସବୁ ଲାଗି ପଡ଼ିଛନ୍ତି। और ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଇଲେକ୍ସନ ପାଇଁ ତାର ଇସ୍ତାହାରଟା ପ୍ରକାଶ କରିବ। କ'ଣ କ'ଣ ଯୋଜନା ରହିଛି ଏରିଆ ପାଇଁ, ଗ୍ରାମାଞ୍ଚଳ ପାଇଁ, ପଞ୍ଚାୟତ ପାଇଁ, କ'ଣ କ'ଣ ସେମାନେ କରିବାକୁ ନିଷ୍ପତ୍ତି ନେଇଛନ୍ତି, କ'ଣ କଥା ନେଇକି ଯିବେ, ସେ ଇସ୍ତାହାରଟା ସେମାନେ ପ୍ରକାଶ କରିବେ। ତେଣୁ ସେଇ ଅନୁସାରେ ସେ ପ୍ରସ୍ତୁତି କରୁଛନ୍ତି। ସେପଟରେ ଆଉ ଗୋଟେ କଥା, ଯେଉଁ ପ୍ରକାରର ଦୁର୍ନୀତିର କଥା କହିକି ସେ ଲୋକଙ୍କ ପାଖକୁ ଯିବେ, କାରଣ ଆପଣଙ୍କର ଯେଉଁ କେନ୍ଦ୍ରୀୟ, ସେମାନେ ବିଜେପିର ଅଭିଯୋଗ କରିବା କଥା ଯେ କେନ୍ଦ୍ରୀୟ ଯୋଜନା ଯେଉଁଗୁଡ଼ାକ ଅଛି ତା ଠିକ୍ ସେ କ୍ରିୟାନ୍ୱୟନ ହୋଇପାରୁନାହିଁ, ସେଇଥିପାଇଁ ସେ ପ୍ରସଙ୍ଗ ଗୁଡ଼ାକ ଅଭିଯୋଗ ହିସାବରେ ନେଇକି ଲୋକଙ୍କ ପାଖକୁ ଯିବେ। ଏଇ ଗୋଟେ ପାର୍ଟ। ସେମିତି କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଉଛି। କଂଗ୍ରେସ ଆପଣଙ୍କ ଗ୍ରାସରୁଟ୍ରେ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ଦେଇଛି ସେଠି ଏରିଆ ୱାଇଜ୍ ମାନେ ପଞ୍ଚାୟତ ୱାଇଜ୍ କ'ଣ କ'ଣ ସମସ୍ୟା ଅଛି ତାକୁ ମୁଖ୍ୟ ପ୍ରସଙ୍ଗ କରିବ। ତା ସହିତ ସେ ପୂର୍ବରୁ ଯେଉଁ କାମ କଂଗ୍ରେସ କରିଛି, ପୁରୁଣା ଦଳ ହିସାବରେ ସବୁଠୁ ହାଇଏଷ୍ଟ କାମ କରିଛି ବୋଲି କଂଗ୍ରେସ କହୁଛି, ତେଣୁ ସେ କଥାକୁ ନେଇକି ଯିବ ଏବଂ ନୂଆ ଭିଜନ କ'ଣ ରଖିଛି ସେ କଥାକୁ ନେଇକି ଯିବ। ଏଇ ଗୋଟେ ପାର୍ଟରେ ଗଲା। ସେପଟେ ଶାସକ ଦଳ ଯିଏକି ପ୍ରଭାବୀ ଦଳ, ସବୁଠୁ ଶକ୍ତିଶାଳୀ ଦଳ କୁହାହେଉଛି ରାଜ୍ୟର, ସିଏ କହିବା କଥା ଯେ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରକୃତରେ ଲୋକଙ୍କୁ ବୁଝେଇବୁ ଯେ ପ୍ରକୃତରେ କ'ଣ ଅଛି, ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ ବିଜେଡି ଇସ୍ତାହାର କେବଳ ପ୍ରତିଶ୍ରୁତି ଏସବୁ ଜିନିଷରେ ଦିଏ ନାହିଁ, କାମ କରେ ଏବଂ ସେ କାମ ହିଁ ବିଜୁ ଜନତା ଦଳର ଇସ୍ତାହାର, ଯେଉଁଟାକି ରିଫ୍ଲେକ୍ଟ ହେଉଛି, ଯେଉଁଟାକି ପ୍ରତ୍ୟେକ ଲୋକ ଜାଣିଛନ୍ତି, ତାଙ୍କୁ ଖାଲି ଅବଗତ କରାଇବାର କଥା, ଖାଲି ତାଙ୍କ ପାଖରେ ପହଞ୍ଚିବାର କଥା। ତେଣୁ ଏ ପ୍ରସଙ୍ଗକୁ ନେଇକରି ବିଜେଡି ଲୋକଙ୍କ ପାଖକୁ ଯିବ। ବିଜେଡିର କହିବା କଥା, ଶାସକ ଦଳର କହିବା କଥା ଯେ ପ୍ରକୃତରେ ଅନ୍ୟ ଦଳ ଯେଉଁ କଥା କହୁଛନ୍ତି ତାଙ୍କର ଏଇଟା କେବଳ ପ୍ରତିଶ୍ରୁତି, ଯାହାକି ପାଣିର ଗାର, ଯାହା ସେମାନେ କରୁନାହାନ୍ତି, ସେଇଥିପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ବିଜେଡିର କାମ, ପ୍ରତ୍ୟେକ କାମ ସେଇଟା ଗ୍ରାସରୁଟ୍ରେ ରିଫ୍ଲେକ୍ଟ ହେଉଛି। ପଞ୍ଚାୟତ କୁହନ୍ତୁ, ଗାଁ କୁହନ୍ତୁ, ୱାର୍ଡ କୁହନ୍ତୁ, ରାଜ୍ୟ କୁହନ୍ତୁ କିମ୍ବା ଜିଲ୍ଲା କୁହନ୍ତୁ, ସବ୍ ଡିଭିଜନ କୁହନ୍ତୁ, ସବୁଆଡ଼େ ସେ କାମ ହିଁ ରିଫ୍ଲେକ୍ଟ ହେଉଛି। ସେଇ କାମ ହିଁ ବିଜୁ ଜନତା ଦଳର ଇସ୍ତାହାର, ଆଉ କିଛି କହିବା ଦରକାର ନାହିଁ। ଏ କଥା ବିଜେଡି କହିଛି, ଲୋକ ସେଇଆକୁ ସପୋର୍ଟ କରିବେ। ଏବଂ ବିରୋଧୀ ମଧ୍ୟ ଘେରିକି ବସିଛନ୍ତି, ପ୍ରସଙ୍ଗ ନେଇକି ଯିବେ, କୋଉ କୋଉ ପ୍ରସଙ୍ଗ, କ'ଣ ଦୁର୍ନୀତି ହେଇଛି, କ'ଣ କ'ଣ ଅସୁବିଧା ଅଛି, ପଞ୍ଚାୟତ ଲେଭେଲ ଗ୍ରାସରୁଟ୍ର ସମସ୍ୟାକୁ ନେଇକି ଯିବେ। ତା ସହିତ ଇସ୍ତାହାର ମଧ୍ୟ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସେମିତି ସେ ଆଧାରରେ ଆସନ୍ତାକାଲି ବିଜେପିର ଇସ୍ତାହାର ପ୍ରକାଶ ପାଇବ, ଏ କଥା ବିଜେପି ତରଫରୁ କୁହାଯାଇଛି। କଂଗ୍ରେସ ମଧ୍ୟ ସେଇ ଆଧାରରେ କାମ କରୁଛି, ଯାହା ସାମଗ୍ରିକ ଚିତ୍ର ବର୍ତ୍ତମାନ ଅଛି।
ମଳୟ, ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ଫାଇଟ୍ କୁହାଯାଉଛି ଏବଂ ଯଦି ଦେଖିବେ ଆପଣ ଯେଉଁ ବିଭିନ୍ନ ମୁଦ୍ଦା ନେଇକି ବର୍ତ୍ତମାନ ଭୋଟରଙ୍କ ପାଖକୁ ଯାଉଛନ୍ତି, ଇସ୍ତାହାର ଟକ୍କର ମଧ୍ୟ ଦେଖିବାକୁ ମିଳିବ। ତେବେ ଦଳୀୟ ଇସ୍ତାହାରକୁ ଏଥର ଭୋଟର କେତେ ତାମାନେ ମାନିବେ?
ଦେଖନ୍ତୁ, ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେତେବେଳେ ଭୋଟ ହବ, ସେ ମତଦାନ ହବ। ମତଦାନଟା କ'ଣ ହବ, କାରଣ ଆପଣଙ୍କର ସମସ୍ତେ ସବୁ କଥା କହୁଛନ୍ତି। ବିଜେପି ଗୋଟା କଥା କହୁଛି, କଂଗ୍ରେସ ତା କଥା କହୁଛି, ବିଜେଡି ତାର କଥା କହୁଛି, ଲୋକ ସବୁ ଶୁଣୁଛନ୍ତି, କାହା କଥା ତ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ସମସ୍ତଙ୍କ କଥା ବି ଶୁଣୁଛନ୍ତି, ସମସ୍ତଙ୍କୁ ହଁ ହଁ ମାରୁଛନ୍ତି। କିନ୍ତୁ ଲୋକ କାହାକୁ ଭୋଟ ଦେବେ, ତାଙ୍କର ମତଟା କୁଆଡ଼େ ଯିବ, ସେଇଟା ଆପଣଙ୍କର ଭୋଟ ବାକ୍ସ ପରେ, ମାନେ ସେଇ ଜାଗାରେ ସେମାନେ ବାକ୍ସରେ ପକେଇବେ, ଆଉ ତାପରେ ଯେତେବେଳେ ଗଣା ହବ ସେତେବେଳେ ସ୍ପଷ୍ଟ ହବ। କିନ୍ତୁ କୋଉଠି ନା କୋଉଠି ଏ କଥାକୁ ଆପଣ ଦେଖିବେ ଯେ ମାହୋଲ କ୍ରିଏଟ୍ କରିବା ଯେଉଁ ପ୍ରକାର ସ୍ଥିତି ସବୁ ଦଳ ଚାହୁଁଛନ୍ତି। ବେସିକାଲି ଆପଣଙ୍କର ବିଜେଡି, ବିଜେପି, କଂଗ୍ରେସ ତିନି ପଲିଟିକାଲ ପାର୍ଟି। ଆପଣ ଯେଉଁ କଥା କହିଲେ, ଯେହେତୁ 2024ରେ ସାଧାରଣ ନିର୍ବାଚନ ଅଛି, ତେଣୁ ଏ ବେସ୍ଟା ତାଙ୍କର ଦରକାର ଅଛି ଏବଂ ଯେଉଁ ଦଳ ଏ ତୃଣମୂଳ ସ୍ତରରେ ଯେତେ ଷ୍ଟ୍ରଙ୍ଗ ହେବ, ତାକୁ ସେତେ ସହଜ ହେବ 2024 ନିର୍ବାଚନ ରଣାଙ୍ଗନରେ ଲଢ଼ିବା ପାଇଁ, ତା ସହିତ ସେଠି ସଫଳ ହେବା ପାଇଁ। ତେଣୁ ସେଇଥିପାଇଁ ସମସ୍ତେ ଆପଣ ୱାର୍ଡ ମେମ୍ବର ଦେଖନ୍ତୁ, ଗାଁ ଗାଁର ପ୍ରତିନିଧି ସେମାନେ। ଆପଣଙ୍କର ସମିତି ସଭ୍ୟ କଥା ଦେଖନ୍ତୁ, ସରପଞ୍ଚର କଥା ଦେଖନ୍ତୁ କିମ୍ବା ଜିଲ୍ଲା ପରିଷଦର କଥା ଦେଖନ୍ତୁ, ଯେଉଁମାନଙ୍କର ଅଧିକ ସଂଖ୍ୟାରେ ଏଇସବୁ ପ୍ରତିନିଧିମାନେ ଜିତିବେ, ତାଙ୍କୁ ଆପଣଙ୍କର ସୁବିଧା ହେବ। ଆପଣ ଦେଖନ୍ତୁ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଏମାନେ ସିଧାସଳଖ ଭାବରେ ଦଳୀୟ ଚିହ୍ନରେ ନ ଲଢ଼ିଲେ ମଧ୍ୟ ଏମାନେ କେଉଁ ନା କେଉଁ ପଲିଟିକାଲ ପାର୍ଟିର ସମର୍ଥନରେ ଲଢ଼ୁଛନ୍ତି। ତେଣୁ ସେମାନେ ଯାହା ସାଙ୍ଗରେ ରହିବେ, ଅବଭିୟସଲି ସେମାନେ ଗ୍ରାସରୁଟ୍ ଷ୍ଟ୍ରଙ୍ଗ ହେବେ। 2024 ସାଧାରଣ ନିର୍ବାଚନ ତାଙ୍କୁ ସହଜ ହେବ ତାଙ୍କୁ ଏଣ୍ଟ୍ରି କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସମର୍ଥନ ହାସଲ କରିବା ପାଇଁ, କାରଣ ସେମାନେ ଗାଁ ଗାଁର ପ୍ରତିନିଧି। ସେଇଥିପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ବେସିକାଲି ବିଜେଡି, ବିଜେପି, କଂଗ୍ରେସ ତିନି political party, frontline political party ଜୋରସୋରରେ ଲାଗିଛନ୍ତି। ତେଣୁ ନିଜର କଥା ନେଇକି ଯାଉଛନ୍ତି, ଇସ୍ତାହାର ପ୍ରସ୍ତୁତ କରୁଛନ୍ତି, ଆମେ ଏହା କରିବୁ, ସେୟା କରିବୁ। ତେଣୁ ଆପଣ ଯେଉଁ କଥା କହିଲେ, ଲୋକ କେମିତି ଗ୍ରହଣ କରିବେ ତାହା ଏବେ ଜଣାପଡ଼ିବ ନାହିଁ। ଲୋକ ସବୁ ଶୁଣିବେ, ସବୁ ହଁ ମାରିବେ, ଯାହା କରନ୍ତି ଇନ୍ ଜେନେରାଲ, ଏବଂ ଯେତେବେଳେ ଭୋଟ ବାକ୍ସରେ ଭୋଟ ପକାଇବେ, ତାଙ୍କ ମନ ସେତେବେଳେ କ'ଣ ଅଛି ସେଇଟା ହିଁ ଡାଇରେକ୍ଟ ରିଫ୍ଲେକ୍ଟ ହେବ ଏବଂ କେତେବେଳେ ସବୁ ଜଣାପଡ଼ିବ ନା ଯେତେବେଳେ ଭୋଟ ଗଣତି ହେବ। ତେଣୁ ସେଇଟାକୁ ଆମେ ଅପେକ୍ଷା କରିବା।
ନିଶ୍ଚିତ ଭାବରେ ମଳ ମଇଦାନକୁ ଓହ୍ଲାଇବେ ଏବଂ ଫାଇଟ୍ ମଧ୍ୟ ଦେଖାଯିବ ଏବଂ ଭୋଟରକୁ କାହା ସପକ୍ଷରେ କେଉଁ ଦଳ ଆଣିପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ଦ୍ୱିତୀୟ ଖବରକୁ ଏବଂ ଦ୍ୱିତୀୟ ଖବର ହେଉଛି ରାଜ୍ୟରେ ଏକ ବଡ଼ ଧରଣର ଠକେଇ। ଲକ୍ଷେ କି 10 ଲକ୍ଷ କି କୋଟିଏ ଟଙ୍କା ନାହିଁ, ଏକାଥରକେ 3 କୋଟି 68 ଲକ୍ଷର ଠକେଇ ହୋଇଥିବା ଅଭିଯୋଗ ଆସିଛି ଏବଂ ପୁଣି ଥରେ ଏହି ଅଭିଯୋଗ ଆସିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ। ଭୁବନେଶ୍ୱର ଯେଉଁ ବାପୁଜୀ ନଗରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 3 କୋଟି 68 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଏବଂ ଏ ଠକେଇ କରିଛନ୍ତି ଖୋଦ୍ ସେ ବ୍ୟାଙ୍କରେ ପୂର୍ବତନ ଯେଉଁ ଚିଫ୍ ମ୍ୟାନେଜର ଥିଲେ, ସେ ଠକେଇ କରୁଥିବା ଅଭିଯୋଗ ହେଇଛି ଏବଂ ଏହାରି ଭିତରେ ଇଓଡବ୍ଲ୍ୟୁ ତାଙ୍କ ସହିତ ତାଙ୍କର 2 ଜଣ ସହଯୋଗୀକୁ ମଧ୍ୟ ଗିରଫ କରିଛି। ତେବେ ଏ ଘଟଣାକୁ ପାଖାପାଖି 5 ବର୍ଷରୁ ଅଧିକ ସମୟ ବିତିଲାଣି ଏବଂ ଏହାର ରାଜ ଏବେ ପୁରାପୁରି ଖୋଲିଯାଇଛି ଏବଂ ଏ ଠକେଇର ମାଷ୍ଟର ମାଇଣ୍ଡଙ୍କ ସହିତ 2 ଜଣଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। 3 କୋଟି 68 ଲକ୍ଷ ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ବାପୁଜୀ ନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ସମେତ 3 ଅଭିଯୁକ୍ତ। ଗିରଫ ଅନ୍ୟ 2 ଜଣ ହେଉଛନ୍ତି ବ୍ୟାଙ୍କର ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଓ ମଧ୍ୟସ୍ଥି ପ୍ରକାଶ ବେହେରା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଦେଖନ୍ତୁ, ଏ ଗୋଟେ ବଡ଼ ଠକେଇ ଆସିଛି, କୋଟିଏ କି 2 କୋଟି ନେଇ ପାଖାପାଖି 3 କୋଟି 68 ଲକ୍ଷର ଠକେଇ ଆସିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଠକେଇର ରାକେଟ କେମିତି ଧରାପଡ଼ିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ବହୁତ ବଡ ଠକେଇ କହିପାରିବା। 3 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଛି ଆଉ ଏହାର ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ପିଏନବି ଯୋଉ ବ୍ୟାଙ୍କ ରହିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତାଙ୍କର ଯୋଉ ଚିଫ ମ୍ୟାନେଜର ଥିଲେ, ସେ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯୋଉ ଠକେଇର ଯୋଉ ଶୈଳୀ ଦେଖନ୍ତୁ, ଯଦି ଦେଖିବା ଆମେ, ଯୋଉ ଗ୍ରାହକ ମାନେ ଲୋନ ନେବା ପାଇଁ ଆସୁଛନ୍ତି, ତାଙ୍କରି ହିଁ ଦସ୍ତାବେଜକୁ ନେଇକରି ଏସବୁ ଠକେଇ କରାଯାଇଥିଲା, ଯୋଉଟା କି 2017ରୁ ଅଭିଯୋଗ ଆସିଥିଲା ଆଉ 2017ରୁ କ୍ରାଇମବ୍ରାଞ୍ଚର ଯୋଉ ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରୁଥିଲା ଆଉ ଶେଷରେ 2022ରେ ସେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। କେବଳ ଯେ ଥରେ ନୁହଁ, ୟା ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ଏଇ ଅଭିଯୁକ୍ତମାନଙ୍କ ନାଁରେ, ସେତେବେଳେ ମଧ୍ୟ 2 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଥିଲା ଆଉ ସେତେବେଳେ ମଧ୍ୟ ଅଭିଯୁକ୍ତମାନେ ଗିରଫ ହେଇଥିଲେ। ଆଉ ସେ ସମୟ ମଧ୍ୟ ଗିରଫ ହେଲା ପରେ ସେମାନେ ଜେଲରୁ ବାହାରିଲା ପରେ ପୁଣି ଥରେ ନିଜର ଠକେଇର ଯୋଉ କାରନାମା ପୁଣି ଥରେ ଆରମ୍ଭ କରିଛନ୍ତି। ଏଇ ଯୋଉ ଠକେଇର ଯଦି ଦେଖିବା ଆମେ, ପର୍ଦ୍ଦାଫାଶ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କରିସାରିଛି, କିନ୍ତୁ ଯେଭଳି ଢଙ୍ଗରେ ଏମାନେ ଠକେଇ କରୁଛନ୍ତି, ଯେଭଳି ଢଙ୍ଗରେ ବ୍ୟାଙ୍କର ପଇସାକୁ ଗ୍ରାହକଙ୍କର ଦସ୍ତାବେଜରେ ଲୁଟ୍ କରୁଛନ୍ତି, ସେଟା ନିଶ୍ଚିତ ଭାବେ ବହୁତ ବଡ ଚିନ୍ତାର କାରଣ ଗ୍ରାହକମାନଙ୍କ ପାଇଁ। କାହିଁକିନା ଯୋଉ ଗ୍ରାହକ ମାନେ ବିଶ୍ୱାସରେ ଯାଇକି ବ୍ୟାଙ୍କ ପାଖରେ ପହଞ୍ଚୁଛନ୍ତି, ଲୋନ ନେବା ପାଇଁ ଚେଷ୍ଟା କରୁଛନ୍ତି, ଋଣ ନେଇକରି କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଗ୍ରାହକଙ୍କର ବ୍ୟାଙ୍କର ଦସ୍ତାବିଜକୁ ନେଇକରି ହିଁ ଏଇ ଯୋଉ ଠକେଇ କରାଯାଉଛି। ଆଉ ଯୋଉ ଠକେଇ କରୁଛନ୍ତି, ସେମାନେ ବ୍ୟାଙ୍କର ହିଁ କର୍ମଚାରୀ ମାନେ ଠକେଇ କରୁଛନ୍ତି। ତ ଏଭଳି ପରିସ୍ଥିତିରେ କାହାକୁ ସେମାନେ ବିଶ୍ୱାସ କରିବେ? ଗ୍ରାହକ ମାନେ କାହାକୁ ବିଶ୍ୱାସ କରିବେ? କାହିଁକିନା ଯୋଉଭଳି ଢଙ୍ଗରେ ବର୍ତ୍ତମାନ ବ୍ୟାଙ୍କର ଯୋଉ କର୍ମଚାରୀ ମାନେ ଠକେଇ କରୁଛନ୍ତି ଆଉ ବ୍ୟାଙ୍କର ଯୋଉ ବଡ ବଡିଆ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତି ରହୁଛନ୍ତି, ସେ ସବୁକୁ ନେଇକରି ନିଶ୍ଚିତ ଭାବେ ଗ୍ରାହକ ଚିନ୍ତାରେ ରହିଛନ୍ତି। ଏବେ ଯଦିଓ କ୍ରାଇମବ୍ରାଞ୍ଚ ଏଇ ଅଭିଯୁକ୍ତ ମାନଙ୍କୁ ଗିରଫ କରିସାରିଛି, 3 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ ଏ ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଏଇଟା ବହୁତ ବଡ ଚିନ୍ତାର କାରଣ ପାଲଟିଛି। କେବଳ ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନୁହଁ, ଅନ୍ୟାନ୍ୟ ଏଭଳି ବ୍ୟାଙ୍କ ଅଛି ଯୋଉ ଜାଗାରେ କି ଏଭଳି ଠକେଇ ପୂର୍ବରୁ ଦେଖି ଧରା ପଡିଛି। କିନ୍ତୁ ଏସବୁ ଭିତରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ 4 ବର୍ଷ ସମୟ ଲାଗିଗଲା ଯେତେବେଳେ କି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। ଏ ଅଭିଯୁକ୍ତଙ୍କ ମାମଲାରେ 2017ରୁ ମାମଲା ରୁଜୁ ହେଇଥିଲା, 2017ରୁ 2022 ଆସିଗଲା, ପାଖାପାଖି 4 ବର୍ଷର ସମୟ ଲାଗିଗଲା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ। ତଥାପି କ୍ରାଇମବ୍ରାଞ୍ଚ ନିଜ କାମ କରିଛି, ଗିରଫ କରିଛି ଅଭିଯୁକ୍ତମାନଙ୍କୁ ଆଉ ଏ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ବାରମ୍ବାର ଠକେଇ ଆଉ ସେଇଟା ପୁଣି ହଉଛି ବ୍ୟାଙ୍କର କର୍ମଚାରୀ ମାନେ। ଏଇଟା ନିଶ୍ଚିତ ଭାବେ ବହୁତ ବଡ ଚିନ୍ତାର କାରଣ ପାଲଟିଛି।
ତେବେ ସରୋଜ, ଦେଖନ୍ତୁ, ଯେଉଁ ଆଲୋଚନା ଆମେ କରୁଛେ କି 2017ରେ ଠକେଇ ହେଇଥିଲା ଏବଂ ପ୍ରମାଣ ପାଇଁ ପାଖାପାଖି 5 ବର୍ଷ ସମୟ ଲାଗିଲା, ଏତେ ବିଳମ୍ବ କ'ଣ ପାଇଁ ହେଇଥିଲା, କିଛି ସୂଚନା?
ଦେଖନ୍ତୁ, ଯେହେତୁ ଗୋଟେ ବ୍ୟାଙ୍କର ଗୋଟେ ପ୍ରୋସିଜର ରହିଥାଏ, ବ୍ୟାଙ୍କର ଯୋଉ ଅଡିଟ ଆସିଥାଏ, ବ୍ୟାଙ୍କର ଅଡିଟ ଯେତେବେଳେ ଆସିଥିଲା ସେ ସମୟରେ ଏ ଘଟଣା ପଦାକୁ ଆସିଥିଲା। ସେ ସମୟରେ ବ୍ୟାଙ୍କର ଅଡିଟ ହେଲା ପରେ ବ୍ୟାଙ୍କ ତରଫରୁ ଗୋଟେ ଅଭିଯୋଗ ଆସିଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ। ଏ ସବୁକୁ ନେଇକରି ଯେତେବେଳେ ତଦନ୍ତ ଆଗକୁ ବଢିଥିଲା, ଯେହେତୁ ଅର୍ଥନୈତିକ ଅପରାଧର କଥା ଉଠିଛି, ସବିଶେଷ ତଥ୍ୟ ପ୍ରମାଣ ଗୋଟେଇବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଥିଲା। ଆଉ ସେଥିପାଇଁ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେପ ଆଗକୁ ବଢିକି ଶେଷରେ ଏଇ ଯୋଉ ଦସ୍ତାବିଜ ସବୁ ସଂଗ୍ରହ କରାଯାଇଥିଲା, ଯୋଉଥିରେ କି ଏଇ ଯୋଉ 3 ଜଣ ଅଭିଯୁକ୍ତଙ୍କର ବିରୋଧରେ ତଥ୍ୟ ପ୍ରମାଣ ମିଳିଥିଲା। ଆଉ ତାପରେ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏବେ ଆକ୍ସନ ନେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି ଆଉ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ସବୁଥିରେ ବଡ ପ୍ରଶ୍ନ ଏବେ ମଧ୍ୟ ରହିଛି ଯେ ବାରମ୍ବାର ଏଭଳି ଠକେଇ ହଉଛି, ବାରମ୍ବାର ଅଭିଯୁକ୍ତ ମାନେ ଗିରଫ ହଉଛନ୍ତି, ଆଉ ସେଇ ଅଭିଯୁକ୍ତ ମାନେ ପୂର୍ବରୁ ଥରେ ଗିରଫ ହେଇଥିଲେ, ଏବେ ପୁଣି ଥରେ ଗିରଫ ହେଇଛନ୍ତି। ତ ନିଶ୍ଚିତ ଭାବେ ଏଇ ଯୋଉ ରାକେଟ ବା ଏଇ ଯୋଉ ଠକେଇର ମାମଲା ସବୁ ରହିଛି, ଏଇଟା ଆହୁରି ଆଗକୁ ଯାଇଥିବ, ଆହୁରି ବଡ ଠକେଇର ପର୍ଦ୍ଦାଫାଶ ହେଇପାରେ। ତ ସେଥିପାଇଁ ତଦନ୍ତକୁ ଆହୁରି ଆଗକୁ ବଢାଯାଉଛି ଆଉ ଏଥିରେ ଆହୁରି କୋଉ କୋଉ ଲୋକମାନେ ସମ୍ପୃକ୍ତ ଅଛନ୍ତି ସେ ସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଆଉ ଆଶା କରାଯାଉଛି ନିଶ୍ଚିତ ଭାବେ ୟାର ଚେର ଆହୁରି ଲମ୍ବିଥିବ ଆଉ ବଡ ବଡିଆ ଲୋକମାନେ ୟା ଉପରେ ମଧ୍ୟ ରହିଥିବେ, ଯୋଉମାନେ କି ଏଥିରେ ସମ୍ପୃକ୍ତ ଥିବେ, ଯୋଉମାନେ କି ଗ୍ରାହକଙ୍କର ଯୋଉ ଡକୁମେଣ୍ଟ ରହିଛି, ଯୋଉ ଦସ୍ତାବିଜ ରହିଛି, ସେ ଦସ୍ତାବିଜକୁ ନେଇକରି ହିଁ ଠକେଇ କରୁଛନ୍ତି। ତ ସେ ସବୁକୁ ନେଇକରି ଖୋଳତାଡ଼ ଆଗକୁ ଆହୁରି ଜାରି ରହିଛି ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଆଶା ରଖୁଛି।
ନିଶ୍ଚିତ ଭାବରେ ସରୋଜ, କିନ୍ତୁ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ କି ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଅନଲାଇନ୍ ମାଧ୍ୟମରେ କରାଯାଉଛି, ସବୁ ରେକର୍ଡ, ସବୁ ତଥ୍ୟ ଅନଲାଇନ୍ ମାଧ୍ୟମରେ ରହୁଛି, କିନ୍ତୁ ଖୋଦ୍ ଚିଫ୍ ଯେଉଁ ରହିଛନ୍ତି ମ୍ୟାନେଜର ଏବଂ ପୂର୍ବତନ ମ୍ୟାନେଜର ରହିଥିଲେ ଏବଂ ତାଙ୍କର ଦୁଇ ସହଯୋଗୀ କିଭଳି ଭାବରେ ସେମାନେ ନକଲି ଡକୁମେଣ୍ଟ ଦେଲେ, ପଇସା ଉଠାଇଲେ ଏବଂ ଏହା କେମିତି ଜଣାପଡ଼ିଲାନି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଶ୍ନ ତ ଅନେକ ରହିଛି, କିନ୍ତୁ ଯୋଉଭଳି ଢଙ୍ଗରେ ଅଡିଟ ହୁଏ, ଦେଖନ୍ତୁ ପ୍ରତ୍ୟେକ ବ୍ୟାଙ୍କର ଯେତେବେଳେ ଲୋନ ନଉଛନ୍ତି ଯୋଉମାନେ, ତାଙ୍କର ଗୋଟେ ଅଡିଟ କରାଯାଇଥାଏ, ପ୍ରତିବର୍ଷ ସେ ଅଡିଟ ହେଉଥାଏ। ଆଉ ଏଇ ଯୋଉ ଘଟଣା ରହିଛି, ଏଇ ଘଟଣାରେ ମଧ୍ୟ ଅଡିଟ କରାଯାଇଥିଲା। ଅଡିଟ ବେଳକୁ ହିଁ କିଛି ନା କିଛି ଗୋଟେ ଘୋଟାଲା ହେଇଥିବା, କିଛି ନା କିଛି ଗୋଟେ ଠକେଇ ହେଇଥିବାର ଗନ୍ଧ ଆସିଥିଲା, ଯାହାକୁ ନେଇକି ବ୍ୟାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଆଉ ଏ ଘଟଣାରେ 3 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଥିବାର ଯାହା ସନ୍ଦେହ କରାଯାଇଥିଲା, ସେ ଠକେଇକୁ ନେଇକରି ବର୍ତ୍ତମାନ ଏବେ ଯୋଉ ତଦନ୍ତ କରାଯାଇଥିଲା, ଏ ଚେର ଦେଖିବାକୁ ଗଲେ ବହୁତ ଆଗକୁ ବଢିଥିଲା, ବହୁତ ଲମ୍ବା ବଢିଥିଲା। ଆଉ ସେ ଚେରକୁ ନେଇକରି ଯେତେବେଳେ ପହଞ୍ଚିଥିଲା, ସେତେବେଳେ ବ୍ୟାଙ୍କର ଯୋଉ ଚିଫ ମ୍ୟାନେଜର ଅଛନ୍ତି ସେ ହିଁ ଏଥିର ମାଷ୍ଟର ମାଇଣ୍ଡ ବୋଲି ଜଣା ପଡିଥିଲା। ଆଉ ଏଥିରେ ସେ ତାଙ୍କର ସମ୍ପୃକ୍ତି ଥିବାର ତଥ୍ୟ ପ୍ରମାଣ ମଧ୍ୟ ପଦାକୁ ଆସିଥିଲା। ଆଉ ତାପରେ ହିଁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରିଛି। ଆଉ ଏଇ ଭିତରେ ଅନ୍ୟ 2 ଜଣ ଯୋଉ ସହଯୋଗୀ ଅଛନ୍ତି, ତାଙ୍କର ଫିଲ୍ଡ ଅଫିସର ଯିଏକି ଫିଲ୍ଡ ଭିଜିଟ କରେ ଆଉ ଫିଲ୍ଡ ଭିଜିଟ କଲା ପରେ ଲୋନ ସେକ୍ସନ କରେ, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ଓକେ ସରୋଜ, ତିନି ଜଣଙ୍କୁ ତ ଇଓଡବ୍ଲ୍ୟୁ ବର୍ତ୍ତମାନ ଗିରଫ କରିସାରିଛି, ଆଗାମୀ ସମୟରେ ଜେରା କରିବ ଏବଂ ଏ ଚେର କେତେ ଦୂର ଯାଏ ଲମ୍ବିଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଆଉ ଜଣେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତୃତୀୟ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ଲୁଚକାଳି ଖେଳୁଛି, କେତେବେଳେ ସଂକ୍ରମଣ କମୁଛି, କେତେବେଳେ ସଂକ୍ରମଣ ବଢ଼ୁଛି। କିନ୍ତୁ ଏହାରି ମଧ୍ୟରେ ଗୋଟେ ଆଶ୍ୱସ୍ତିକର ଖବର କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ, ବର୍ତ୍ତମାନ ଭଲ ସ୍ଥିତିରେ ଅଛି ରାଜ୍ୟ। ଏବଂ ଏହାରି ମଧ୍ୟରେ ଗତ ସପ୍ତାହ ତୁଳନାରେ ପୁଣି ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ 7000ରୁ ଅଧିକ ପୁଣି ଥରେ ସଂକ୍ରମଣ ପାର କରିଛି। ପୂର୍ବରୁ 11,000 ଟ୍ରେଣ୍ଡ କ୍ରସ୍ କରିଥିଲା, 12,000 ପର୍ଯ୍ୟନ୍ତ ସଂକ୍ରମଣ ଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ଖସିଛି। ହେଲେ ଗତ ସପ୍ତାହ ତୁଳନାରେ ଏ ସପ୍ତାହରେ ସଂକ୍ରମଣ ବଢ଼ିଛି ଏବଂ ରାଜ୍ୟରେ ସଂକ୍ରମଣ ଗ୍ରାଫ ପୁଣି ଥରେ ଉପରମୁହାଁ ହୋଇଛି। ଗତ ସପ୍ତାହ ତୁଳନାରେ ପୁଣି ବଢ଼ିଛି ଦୈନିକ ସଂକ୍ରମଣ ଏବଂ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7426 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟିନ୍ରୁ 4306 ଏବଂ ଲୋକାଲ କେସ୍ ରହିଛି 3120। କିନ୍ତୁ ଯେଉଁ କୁହାଯାଉଥିଲା କି ରାଜ୍ୟର ସ୍ଥିତି କ'ଣ ଅଛି, ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରାପୁରି ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟ ଭଲ ସ୍ଥିତିରେ ଅଛି, ହସ୍ପିଟାଲାଇଜେସନର କୌଣସି ଆବଶ୍ୟକ ପଡ଼ୁନି, ଆଇସିୟୁର ମଧ୍ୟ ଆବଶ୍ୟକ ପଡ଼ୁନି। ତେଣୁ ଏଇ ଯେତେବେଳେ ଏ ଟ୍ରେଣ୍ଡ ଆସେ ଏବଂ ଏହାରି ମଧ୍ୟରେ ସଂକ୍ରମଣ କମେ ଏବଂ ବଢ଼େ, ଏଥିରେ କୌଣସି ଆତଙ୍କିତ ହେବାର ନାହିଁ। କିନ୍ତୁ ଏଇ ଯେଉଁ ସଂକ୍ରମଣ ବଢ଼ୁଛି, ଏଥିରେ ଭାରିଏଣ୍ଟ ଦାୟୀ। ପ୍ରଥମେ ଡେଲ୍ଟା ଆସିଲା, ଆଲଫା, ବିଟା, ଗାମା ଏବଂ ଏହାରି ମଧ୍ୟରେ ଓମିକ୍ରନ୍ ଆସିଛି ଏବଂ ଏଭଳି ଯେତେବେଳେ ଭେରିଏଣ୍ଟ ଦେଖାଦେଉଛି, ସଂକ୍ରମଣ କମିବ, ବଢ଼ିବ, କିନ୍ତୁ ଚିନ୍ତା କରିବାର କୌଣସି ବିଷୟ ନୁହଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ତଳ ଉପର ହେବାରେ ଲାଗିଛି। ଯେତେବେଳେ କୌଣସି ମହାମାରୀ ବା କୌଣସି ଭାରିଏଣ୍ଟ ଖସେ, ସେତେବେଳେ ସଂକ୍ରମଣ ହାର ତଳ ଉପର ହୋଇଥାଏ, କିନ୍ତୁ ଏଥିପାଇଁ ଆଦୌ ଆତଙ୍କିତ ହେବାର ଆବଶ୍ୟକ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଭଳି କରୋନା ସଂକ୍ରମଣ ପାଇଁ ବିଭିନ୍ନ ଭାରିଏଣ୍ଟ ଦାୟୀ। ପ୍ରଥମେ ଆଲଫା, ପରେ ଡେଲ୍ଟା ଏବଂ ଏବେ ଅନେକ ଭାରିଏଣ୍ଟ ପରେ ସାରା ଦେଶରେ ଓମିକ୍ରନ୍ ଟେନସନ୍ ରହିଛି ଏବଂ ଏଭଳି ସ୍ଥିତିରେ ଭାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭାରତରେ ଦୀର୍ଘ ଦିନ ଧରି ଓମିକ୍ରନ୍ ପ୍ରଭାବ ପକାଇପାରେ ଏବଂ କୋଭିଡ ଯେଉଁ ବିଲୋପ ହେବା କଥା କୁହାଯାଉଥିଲା ତାହା ହୋଇନପାରେ।
କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ସଂକ୍ରମଣ ଗ୍ରାଫ ଉପର ମୁହାଁ ହୋଇଛି। ଗତ ସପ୍ତାହ ତୁଳନାରେ ପୁଣି ବଢ଼ିଛି ଦୈନିକ ସଂକ୍ରମଣ। ଦିନକରେ ରାଜ୍ୟରେ 7426 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ରାଜ୍ୟରେ ଗୋଟେ ଆଶ୍ୱସ୍ତିକର ଖବର ଏହା ଯେ ହସ୍ପିଟାଲାଇଜେସନ ଦେଖିବାକୁ ମିଳୁନି, ଆଇସିୟୁ ମଧ୍ୟ ରୋଗୀଙ୍କୁ ଯିବାକୁ ପଡ଼ିନି ଏବଂ ସଂକ୍ରମଣ ହେଉଛନ୍ତି ଏବଂ ଅନେକ ମାତ୍ରାରେ ମଧ୍ୟ ସୁସ୍ଥ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି କୌଣସି ଆତଙ୍କିତ ହେବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଭଲ ସ୍ଥିତିରେ ଅଛି ରାଜ୍ୟ। ଯଦି ସମସ୍ତେ ସତର୍କ ହେବେ, ସଚେତନ ହେବେ ଏବଂ କୋଭିଡ କଟକଣାକୁ ପାଳନ କରିବେ, ଏହାକୁ ଏଡ଼ାଇ ଦିଆଯାଇପାରିବ। କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ସଂକ୍ରମଣ ଗ୍ରାଫ ଉପର ମୁହାଁ ହୋଇଛି। ଗତ ସପ୍ତାହ ତୁଳନାରେ ପୁଣି ବଢ଼ିଛି ଦୈନିକ ସଂକ୍ରମଣ ଏବଂ 24 ଘଣ୍ଟାରେ ରାଜ୍ୟରେ 7426 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିମଧ୍ୟରେ କ୍ୱାରେଣ୍ଟାଇନ୍ରୁ 4306 ଏବଂ ଲୋକାଲ କେସ୍ ରହିଛି 3120। ଅନେକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଏଥିପାଇଁ ଭାରିଏଣ୍ଟ ଦାୟୀ। ଏହି ଭାରିଏଣ୍ଟ ଯୋଗୁଁ ଆଗାମୀ ଦିନରେ ଯେଉଁ ବିଲୋପ କଥା କୁହାଯାଉଥିଲା କରୋନାର, ତାହା ହୋଇନପାରେ, ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞମାନେ। ଏବଂ ଓଡ଼ିଶାର ଯଦି ସ୍ଥିତି ଦେଖିବା, ବର୍ତ୍ତମାନ ଠିକ୍ଠାକ୍ ଅଛି, କୌଣସି ଆବଶ୍ୟକ କୌଣସି ଚିନ୍ତାର କୌଣସି ବିଷୟ ନାହିଁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ସମସ୍ତେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକ ଅଛି ଏବଂ ଯଦି ସଚେତନ ହେବା, କୋଉଠି ନା ଆମେ ଏଇ ଯେଉଁ ସଂକ୍ରମଣ ଲାଗି ରହିଛି ଏହାକୁ ଏଡ଼ାଇ ଦିଆଯାଇପାରିବ। ପୂର୍ବରୁ ମଧ୍ୟ 11,000 ଟ୍ରେଣ୍ଡ କ୍ରସ୍ କରିଥିଲା ଦୈନିକ ସଂକ୍ରମଣ, ସେଭଳି ସ୍ଥିତି ନାହିଁ, ତା କ୍ରମାଗତ ଭାବରେ ଖସି ଆସିଥିଲା ଏବଂ ଆଜି ପୁଣି 7000 କ୍ରସ୍ କରିଛି କରୋନା ସଂକ୍ରମଣ। ଅଳ୍ପ ମାତ୍ରାରେ ଗ୍ରାଫ ଟିକିଏ ଉପରକୁ ଯାଇଛି, ହେଲେ କୌଣସି ଚିନ୍ତାର ଆବଶ୍ୟକତା ନାହିଁ। ଏବଂ ଆଉ ଯଦି ଅନ୍ୟପଟେ ଦେଖିବା, କ୍ୱାରେଣ୍ଟାଇନ୍ରୁ 4306 ଏବଂ ଲୋକାଲ କେସ୍ 3120 ରହିଛି। ଲୋକାଲ କେସ୍ ମଧ୍ୟ ଧୀରେ ଧୀରେ ବଢ଼ିଛି ଏବଂ ଏଥିପାଇଁ ପୁଣି ସାମାନ୍ୟ ଗ୍ରାଫ ଉପର ମୁହାଁ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଯଦି ଅନ୍ୟପଟେ ବିଶେଷଜ୍ଞମାନେ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରାଜେଶ ଅଛନ୍ତି। ରାଜେଶ, ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି ଏ ଯେଉଁ 7 ଦିନ ଯେଉଁ ଗ୍ରାଫ ରହିଥିଲା ତା ଧୀରେ ଧୀରେ କମୁଥିଲା ଏବଂ ଯଦି 7 ଦିନର ଗ୍ରାଫ ଦେଖିବା, ଆଜି ତୁଳନା କରିବା, ଏ ଗ୍ରାଫ ପୁଣି ଥରେ ବଢ଼ିଯାଇଛି। ପୁଣି ଥରେ କହୁଛୁ, ରାଜ୍ୟରେ କରୋନା ଗ୍ରାଫ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ବଢ଼ିଛି ଏବଂ ଯଦି ଗତ ସପ୍ତାହକୁ ତୁଳନା ନେବା, ଏ ସପ୍ତାହରେ ସାମାନ୍ୟ ବଢ଼ିଛି ଏବଂ 7426 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 306, ଲୋକାଲ କେସ୍ 3120 ରହିଛି। ପୂର୍ବରୁ ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ଅନେକ ଆକ୍ରାନ୍ତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ୁଥିଲା, ସେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ନାହିଁ। ଅନ୍ୟପଟେ ଆଇସିୟୁରେ ମଧ୍ୟ ଅନେକ ରୋଗୀ ଯାଉଥିଲେ ଏବଂ ସେଭଳି ସ୍ଥିତି ମଧ୍ୟ ରାଜ୍ୟରେ ନାହିଁ। କୌଣସି ପେସେଣ୍ଟ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତ ହେବା ପରେ ଆଇସିୟୁରେ ଭର୍ତ୍ତି ହେଉନଥିବା ଦେଖିବାକୁ ମିଳୁଛି, ତାହା ହେଉଛି ଆଶ୍ୱସ୍ତିକର ଖବର। କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି, ସମସ୍ତେ ସତର୍କ ହୋଇ ରହିବା, ଆବଶ୍ୟକ ସ୍ଥଳେ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ଯଦି ଏପରି ସମସ୍ତେ ସଚେତନ ହୋଇ ରହିବା, ଏ ସଂକ୍ରମଣକୁ ଏଡ଼ାଇ ଦିଆଯାଇପାରିବ। କିନ୍ତୁ ବିଶେଷଜ୍ଞମାନେ ଅନ୍ୟପଟେ ଏହା ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କି ଏ ବିଭିନ୍ନ ଯେଉଁ ଭାରିଏଣ୍ଟ ଓମିକ୍ରନ୍ ଆସୁଛି, ପୂର୍ବରୁ ଆଲଫା, ବିଟା, ଗାମା, ଡେଲ୍ଟା ଏଭଳି ଅନେକ ଭାରିଏଣ୍ଟ ଦେଖିବାକୁ ମିଳିଥିଲା ଏବଂ ସଂକ୍ରମିତଙ୍କ ମଧ୍ୟ ସଂଖ୍ୟା ବଢ଼ିଥିଲା। ଏହାରି ଭିତରେ ଏ ଓମିକ୍ରନ୍ ଯେଉଁ ଆସିଛି, ଏ ଭାରିଏଣ୍ଟ ଗୁଡ଼ିକ ହେଉଛନ୍ତି ଦାୟୀ। ଫଳରେ କରୋନାର ଗ୍ରାଫ ଧୀରେ ଧୀରେ ଉପରକୁ ଉଠୁଛି ଏବଂ କମୁଛି। ଯେତେବେଳେ କରୋନାର ଟ୍ରେଣ୍ଡ ଖସେ, ଏଭଳି ସ୍ଥିତି ଲାଗି ରହେ, କିନ୍ତୁ କୌଣସି ଚିନ୍ତାଜନକ ନୁହଁ ବିଷୟ ବୋଲି କୁହାଯାଇଛି, ଯାହା ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ଆମେ ଧୀରେ ଧୀରେ କରୋନା ସଂକ୍ରମଣ କମୁଛି, ଏହା ପାଇଁ ଖୁସି ହେବାନି ଏବଂ ଚିନ୍ତା ମଧ୍ୟ ପ୍ରକଟ କରିବା ନେଇ। ସମସ୍ତେ ଖୁସି ନ ହୋଇ କିଭଳି ଭାବରେ ସଚେତନ ରହିବା, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବା, ମାସ୍କ ପିନ୍ଧିବା, ଏଭଳି ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ଦୀର୍ଘ ଦିନ ରହି ମଧ୍ୟ ଯେଉଁ ଓମିକ୍ରନ୍ ଆସିଛି ଏବଂ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯଦି ସାମାଜିକ ଦୂରତା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଯାହା ଆମେ ଆଲୋଚନା କରୁଥିଲା କି ଧୀରେ ଧୀରେ ଦେଖନ୍ତୁ, ଆପଣ ଗୋଟେ ସପ୍ତାହରେ ଯଦି ଗ୍ରାଫ ତାଲିକା ଦେଖିବେ କମୁଥିଲା, କିନ୍ତୁ ପୁଣି ଆଜି ଯଦି ଦେଖିବା 24 ଘଣ୍ଟାରେ 7000ରୁ ଅଧିକ ପୁଣି ଟ୍ରେଣ୍ଡ କ୍ରସ୍ କରିଛି।
ନିଶ୍ଚିତ ଭାବେ ଯଦି ଦେଖିବା, ଗତ 7 ଦିନର ଯୋଉ ଗୋଟେ ରିପୋର୍ଟ ଆସୁଥିଲା, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ତା ଧୀରେ ଧୀରେ କମୁଥିଲା। ପ୍ରଥମେ 11,000 ଥିଲା, ତାପରେ 10,000 ହେଲା, ତାପରେ 9,000, 8,000, 7,000, ଗତକାଲି 5,000 ପାଖାପାଖି ରହିଯାଇଥିଲା। କିନ୍ତୁ ଆଜି ଗୋଟିଏ ଦିନ ଅନ୍ତରରେ ପୁଣି 7,000କୁ ପଳେଇ ଆସିଛି ଦୈନିକ ସଂକ୍ରମଣ, ଯାହାକୁ ନେଇ ସମସ୍ତେ ଚିନ୍ତା ପ୍ରକାଶ କରିଛନ୍ତି। ଏମିତିକି ସମସ୍ତେ ଗୋଟେ ପ୍ରକାର ରିପୋର୍ଟ କରିଥିଲେ ଯେ ରାଜ୍ୟରେ ଯଦି ଦୈନିକ ସଂକ୍ରମଣ କମୁଛି, ତାହେଲେ ଏଇଟା ଖୁବ ଭଲ ହବ ରାଜ୍ୟ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ, କାରଣ ମାନେ ରୋଗ ବଢୁଛି, ସେଠି ଓଡ଼ିଶାରେ ରୋଗ କମୁଛି। କିନ୍ତୁ ଆଜି ଗୋଟିଏ ଦିନର ଦୈନିକ ସଂକ୍ରମଣ ସମସ୍ତଙ୍କୁ ଚିନ୍ତା।
ଆଜି ନିଜେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଏବଂ ଏସ୍ଆରସି କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ତିନୋଟି ଭ୍ୟାରିଏଣ୍ଟ ଦେଖାଦେଇଥିଲା, ହଉଛି ଆଲଫା, ତାପରେ ହଉଛି ଡେଲ୍ଟା, ଏବେ ଓମିକ୍ରନ୍। ଓମିକ୍ରନ୍ ଯୋଉଟା ଭ୍ୟାରିଏଣ୍ଟ ଥିଲା, ଏହା ଧୀରେ ଧୀରେ ହିଁ ଲୋପ ହବ, ଏହା ସଡନ ଫଲ୍ ହେବ ନାହିଁ ଏବଂ ଆଗାମୀ ଦିନ ମାନଙ୍କରେ ଆମ ସମାଜରେ ହଉ, ଆମ ଦେଶରେ ହଉ, ଏଇ କରୋନା ସଂକ୍ରମଣ ଏମିତି ରହିବ, କିନ୍ତୁ ଏହା ଧୀରେ ଧୀରେ ଦୁର୍ବଳ ହବ। ଯଦିଓ ଜାତୀୟ ତୁଳନାରେ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି, କିନ୍ତୁ ଆମ ରାଜ୍ୟରେ ଯୋଉ ହିସାବରେ କମୁଥିଲା ତା ଗୋଟିଏ ଦିନରେ ଚିନ୍ତା ବଢାଇଛି। ଏହା ଦୈନିକ ଟେଷ୍ଟିଂ ପାଇଁ ବଢିଛି କି ଏହା ହଉଛି ହଠାତ୍ ରୋଗୀ ମାନଙ୍କର ସଂଖ୍ୟା ବଢିଯିବାରୁ ହୋଇଛି, ତାକୁ ନେଇକି ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ମାନେ କହି ଆସୁଛନ୍ତି ଯେ ଆମକୁ ଯେପର୍ଯ୍ୟନ୍ତ 7 ଦିନର ରିପୋର୍ଟ ନ ଆସିଛି, ଆମେ ଗୋଟିଏ ଦିନରେ ଉତ୍ସାହିତ ହେବ ନାହିଁ। ଏକଥା ସତ, କିନ୍ତୁ ଆମ ରାଜ୍ୟ ବର୍ତ୍ତମାନ କରୋନା ସଂକ୍ରମଣରେ ପିକ୍ରେ ଅଛି ଏବଂ ପିକ୍ ପରେ ପ୍ଲାଟ୍ୟୁ ବା ସମାନ୍ତରାଳ କଣ୍ଡିସନରେ ରହୁଛି ଏବଂ ଏହା ଧୀରେ ଧୀରେ ଖସିବ। ଯେପର୍ଯ୍ୟନ୍ତ ଏହା ନ ଖସିଛି, ଡାଉନଫଲ୍ ନ ହେଇଛି, ଆମେ ଏତେ ଶୀଘ୍ର ଉତ୍ସାହିତ ହେବାନି, ମାସ୍କକୁ କାଢିବା ନାହିଁ, ଭିଡ ଜାଗାକୁ ଯିବା ନାହିଁ ଏବଂ ହ୍ୟାଣ୍ଡ ସାନିଟାଇଜ କରିବା, ଏଇ ତିନୋଟି କଥା ମାନିବାକୁ ପଡିବ। ତା ସହିତ ଯଦି ଆପଣଙ୍କର କୌଣସି ଥଣ୍ଡା, କାଶ, ଛିଙ୍କ, ଜ୍ୱର ଲକ୍ଷଣ ରହୁଛି, ସେସବୁ ଲକ୍ଷଣରେ ମଧ୍ୟ ଆପଣମାନେ ତୁରନ୍ତ ଟେଷ୍ଟ କରନ୍ତୁ, ଆଇସୋଲେଟ କରନ୍ତୁ, କାରଣ ଓମିକ୍ରନ୍ ଗୋଟିଏ ରୋଗୀ 70 ଜଣଙ୍କୁ ରୋଗ ବ୍ୟାପିଥାଏ। ତେଣୁ ଏହା ଅତି ଦ୍ରୁତ ଗତିରେ ବ୍ୟାପୁଛି। ଦ୍ରୁତ ଗତିରେ ବ୍ୟାପୁଥିଲେ ମଧ୍ୟ ଏହାର ଗୁରୁତର ହେବା ସଂଖ୍ୟା କମ ରହୁଥିବାରୁ ଲୋକ ଖାମଖିଆଲ ହେଉଛନ୍ତି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, କିନ୍ତୁ ଆମେ ଖୁସି ହେବାନି, ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢୁଛି, ସଚେତନ ହୋଇ ରହିବା, ତାହେଲେ ଏହାକୁ ଏଡ଼ାଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ରାଜ୍ୟରେ ଆସନ୍ତାକାଲିଠାରୁ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯାହା ବାକି ରହିଯାଇଛି ସିଲାବସ୍, ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ହେବ, ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେବ। କିନ୍ତୁ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି, ପୂର୍ବରୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଯାଇଥିଲା, କିନ୍ତୁ ନେଟୱାର୍କ ସମସ୍ୟା ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ଏତେ ଦିନ ବିତିଯାଇଛି, ପୁଣି ଥରେ ୟୁଟ୍ୟୁବରେ ଅନଲାଇନରେ ପାଠପଢ଼ା ଫେରିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ଯେଉଁ ନେଟୱାର୍କର ସମସ୍ୟା ରହୁଥିଲା ଅନେକ ସ୍ଥାନରେ, ତାକୁ ଏପର୍ଯ୍ୟନ୍ତ ସମାଧାନ କରାଯାଇ ନାହିଁ। କିନ୍ତୁ ଏହାରି ମଧ୍ୟରେ କିଭଳି ପାଠପଢ଼ା ହେବ ତାହାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ତେବେ ପୁଣି ୟୁଟ୍ୟୁବକୁ ଭରସା, କାଲିଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଆରମ୍ଭ ହେବ ୟୁଟ୍ୟୁବ ବା ଅନଲାଇନ୍ ମାଧ୍ୟମରେ ପରୀକ୍ଷା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତ। ଶାନ୍ତ, ଆସନ୍ତାକାଲିଠାରୁ ପୁଣି ଫେରିବ ୟୁଟ୍ୟୁବରେ ପାଠପଢ଼ା, ଅନଲାଇନରେ ପାଠପଢ଼ା, କିନ୍ତୁ ପୂର୍ବରୁ ଯେଉଁ ବ୍ୟବସ୍ଥା ଦେଖିଥିଲା ଏଭଳି ସମସ୍ୟା ପୁଣି ଉପୁଜିବନି ତ?
ଦେଖନ୍ତୁ, ଅନଲାଇନ କ୍ଲାସ୍ ହେଉ ବା ୟୁଟ୍ୟୁବ କ୍ଲାସ୍ ହେଉ, ଇଏ କେତେ ପ୍ରାକ୍ଟିକାଲ ତାର ବାସ୍ତବତା ଆମେ ଗତ ଲଗାତାର 1.5ରୁ 2 ବର୍ଷ ହେଲା ଦେଖି ଆସିଛେ ଏବଂ ଏବେ ପୁଣି ସେ ସମାନ ଭରସାକୁ ଫେରିଛି, ଯଦିଓ କୌଣସି ବିକଳ୍ପ ନାହିଁ। ତେଣୁ ଉଚ୍ଚ ଗଣଶିକ୍ଷା ବିଭାଗ ପକ୍ଷରୁ ହେଉ ବା ଓସେପା ପକ୍ଷରୁ ହେଉ, ଏଭଳି ପଦକ୍ଷେପକୁ ଆପଣାଯାଇଛି ଏବଂ ଏବେ ପୁଣି ଆସନ୍ତାକାଲିଠାରୁ ଚଳିତ ଶିକ୍ଷାବର୍ଷର ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ସେମାନଙ୍କ ପାଇଁ ଅନଲାଇନରେ ବା ୟୁଟ୍ୟୁବରେ ପାଠପଢ଼ା ପାଇଁ ବ୍ୟବସ୍ଥା ଆରମ୍ଭ ହେଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ପିରିୟଡ଼ ମଧ୍ୟ ବଣ୍ଟାଯାଇଛି, କେଉଁ ସମୟରେ କେଉଁ ବିଷୟବସ୍ତୁ ପଢ଼ାଯିବ। କିନ୍ତୁ ୟୁଟ୍ୟୁବରେ ଏକ ଏହା ଫାଇଦା ଯେ ଯଦି କୌଣସି ଛାତ୍ରଛାତ୍ରୀ ସେଇ ସମାନ ସମୟରେ ଉପସ୍ଥିତ ନାହାନ୍ତି, ସେ ଯେକୌଣସି ସମସ୍ୟା ହେଉନା କାହିଁକି, ତାଙ୍କ ପାଖରେ ସେଇ ସମୟରେ ଆଣ୍ଡ୍ରଏଡ୍ ଫୋନ୍ ନଥାଉ କିମ୍ବା ଇଣ୍ଟରନେଟ୍ କନେକ୍ଟିଭିଟି ନଥାଉ, କିନ୍ତୁ ତାହା ଯେହେତୁ ରେକର୍ଡିଂ ହୋଇ ରହିଯିବ, ତେଣୁ ପରବର୍ତ୍ତୀ ସମୟରେ ଯେକୌଣସି ସମୟରେ ସେମାନେ ପାଠ ପଢ଼ିପାରିବେ। କିନ୍ତୁ ବଡ଼ କଥା ହେଉଛି, ଏବେ ବି ଉପାନ୍ତ ଅଞ୍ଚଳରେ, ଏବେ ଦେଖନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ବି ଆସୁଛି, ଯେହେତୁ ସରକାର ତଥା ନିର୍ବାଚନ କମିଶନର ଜାରି କରୁଛନ୍ତି ଯେ ଡିଜିଟାଲ ପ୍ରଚାର କରାଯିବ, ଯେତେବେଳେ ପ୍ରଶ୍ନ ଉଠୁଛି ଇଣ୍ଟରନେଟ୍ ଯେତେବେଳେ ନାହିଁ ସେଠି ଡିଜିଟାଲ ପ୍ରଚାର କିପରି ହେବ, ତ ସେଇଠି ଆଉ ଏକ ବି ପ୍ରଶ୍ନ ଆସୁଛି, ତ ପିଲାମାନେ ସେଠି ପାଠ ପଢ଼ିବେ କିପରି? ସେଠି ଆଦୌ ଇଣ୍ଟରନେଟ୍ ଆଦୌ ହିଁ ନାହିଁ, ତ ସେଠି ୟୁଟ୍ୟୁବ କିଭଳି ଆସିବ ଏବଂ ପିଲାମାନେ ତାର ଫାଇଦା କିଭଳି ପାଇବେ? ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ଖୋଲିବା ନ ଖୋଲିବା ଏ ଦ୍ୱନ୍ଦ୍ୱ ଭିତରେ ପ୍ରଥମରୁ ପଞ୍ଚମ ଯେତେବେଳେ ଖୋଲିଥାନ୍ତା, ସେତେବେଳେ ତୃତୀୟ ଲହର ପୁଣି ତାର କାୟା ବିସ୍ତାର ଆରମ୍ଭ କରିଥିଲା। ତ ଅର୍ଥାତ୍ ବର୍ତ୍ତମାନ ପୁଣି ସେଇ ସମାନ ଅନ୍ଧାରକୁ ପିଲାମାନଙ୍କ ଭବିଷ୍ୟତ ଠେଲି ହୋଇଯାଇଛି। ସମ୍ପୂର୍ଣ୍ଣ 2 ବର୍ଷ ଧରି ଆମେ ଯଦି ଦେଖିବା, ଲଗାତାର ଭାବେ ସେମାନେ ବିଦ୍ୟାଳୟର ମାଟି ମାଡ଼ି ନାହାନ୍ତି। ତ ଏ ସ୍ଥିତି ଭିତରେ ପାଠପଢ଼ା କେମିତି ହେବ, ତାଙ୍କ ପାଖରେ ଶିକ୍ଷାଦାନ କେମିତି ପହଞ୍ଚିବ, ଏହାକୁ ବ୍ୟବସ୍ଥିତ କରିବା ପାଇଁ ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ତାହା 100% ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଓକେ ଶାନ୍ତ, ତେବେ ଦେଖିବାକୁ ବାକି ରହିଲା ଯେଉଁ ରାଜ୍ୟ ସରକାର ରହିଛନ୍ତି ବା ଶିକ୍ଷା ବିଭାଗ ରହିଛନ୍ତି, ଏ ସମସ୍ତ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ଆଗକୁ ନେଉଛନ୍ତି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।